ବସ୍ତା ଅଞ୍ଚଳରେ ପଞ୍ଚୁକ ପୂର୍ଣ୍ଣିମାରେ ହବିଷାନ୍ନ ଓ ସୋଲପ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ବିଭିନ୍ନ ଗାଁ ସାହିମାନଙ୍କରେ ଥିବା ମନ୍ଦିର ଓ ଗ୍ରାମଦେବୀଙ୍କ ନିକଟରେ ପୂଜାର୍ଚ୍ଚନା ଚାଲୁଥିବା ବେଳେ ଅମର୍ଦ୍ଦା ରୋଡ ନଟାକଟା ପଞ୍ଚାୟତ ଅନ୍ତର୍ଗତ ଭାନ୍ଦିପୁର ଗ୍ରାମରେ ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିରରେ ଗତମାସ ପୂର୍ଣ୍ଣିମାଠାରୁ ଚଳିତ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ ଧରି ପଞ୍ଚୁକ ବ୍ରତ ପାଳନ ପାଇଁ ହଦମୌଦ ପାଣିନଗର ପ୍ରତିଷ୍ଠାତା ତପନ କୁମାର ମିଶ୍ର ଓ ପତ୍ନୀ ଦେବସ୍ମିତା ମିଶ୍ରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଏହି ମନ୍ଦିରରେ ସକାଳ ଓ ସନ୍ଧ୍ୟା ଆରତୀ, ନାମ ସଂକୀର୍ତ୍ତନ, ମନ୍ଦିର ପରିକ୍ରମା, ପ୍ରସାଦ ସେବନ ଆଦି କାର୍ଯ୍ୟ ସମାପନ ହୋଇ ଆସୁଥାଏ। ଆଜିର ସମାପନ ଉତ୍ସବ ଅବସରରେ ସକାଳ ସମୟରେ ମନ୍ଦିର ପାର୍ଶ୍ୱକୁ ଲାଗି ରହିଥିବା ପୋଖରୀରେ ସମସ୍ତ ଭକ୍ତ ଯାଇ ସୋଲପ ଭସାଇଥିଲେ। ତାପରେ ଭକ୍ତମାନଙ୍କ ଦ୍ୱାରା ମନ୍ଦିରରେ ସକାଳ ଆରତୀ, ନାମ ସଂକୀର୍ତ୍ତନ, ବିଭିନ୍ନ ମନ୍ଦିର ପରିକ୍ରମା କରାଯାଇଥିଲା। ମଧ୍ୟାହ୍ନରେ ପ୍ରସାଦ ସେବନ ନିମନ୍ତେ ବିଶେଷ ଆୟୋଜନ ହୋଇଥିଲା।
ଦୀନବନ୍ଧୁ ସେଠୀ।
ଘର?
ଘର ହେଉଛି ନରଣପୁର।
ଆଜି ଯେ ହେଉଛି ବଡ଼ ଓଷା ପାଳନ କରୁଛନ୍ତି, କେମିତି କ'ଣ ପାଳନ କରୁଛୁ, କେମିତି କ'ଣ ନିୟମ ମାନୁଛନ୍ତି?
ସକାଳୁ 4ଟା 30 ମିନିଟ୍ରେ ଆମେ ଏଠାରେ ମଙ୍ଗଳ ଆରତୀ କରାଯାଇଛି। ତାପରେ ସବୁ ସ୍ତ୍ରୀ ଲୋକମାନଙ୍କୁ ନେଇକି ବୋଇତ ବନ୍ଦାଣ କରାଯାଇଛି। ଏସବୁ କାର୍ଯ୍ୟକ୍ରମ ଯେମିତି ବିଧିବଦ୍ଧ ଭାବରେ ହେବା କଥା ତାହା ହେଇଛି ଏବଂ ଆମେ ସରକାରଙ୍କର କୋଭିଡ଼-19ର ନିୟମକୁ ପାଳନ କରି ଆମେ ଏସବୁ କାର୍ଯ୍ୟକ୍ରମ କରୁଛୁ। ଆଉ ଏଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦେବି ସରସ୍ୱତୀ ମିଶ୍ରଙ୍କର ସୁପୁତ୍ର ତପନ କୁମାର ମିଶ୍ର ଏବଂ ତାର ପୁତ୍ରବଧୂକୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଏତେ ବଡ଼ ମନ୍ଦିର ପ୍ରତିଷ୍ଠା କରି ଏତେ ଲୋକଙ୍କୁ ଆୟୋଜନ କରିବା ବହୁତ ଗର୍ବର କଥା। ଧନ୍ୟବାଦ।
ଆଜ୍ଞା, କୃଷ୍ଣଚନ୍ଦ୍ର ପାହାଡ଼।
ଘର?
ଭାନ୍ଦିପୁର।
କ'ଣ କହିବେ ଆଜି ଯେ?
ମୋର କହିବା କଥା, ଆଜି 50-60 ବର୍ଷ ପୂର୍ବରୁ ଯେଉଁ କାମ ଆମ ଗାଁରେ ହେଇନଥିଲା, ସେଇ କାମ ଆମର ତପନ କୁମାର ମିଶ୍ର ଏବଂ ତାର ପରିବାର, ଆମର ଗାଁ କମିଟିମାନେ ମିଶିକି ଏତେ ବଡ଼ କାମଟା କରିପାରିଛନ୍ତି। ମୁଁ ଜଗନ୍ନାଥଙ୍କ ପାଖରେ କୃପା କରୁଛି, ତପନ କୁମାର ମିଶ୍ର ତାଙ୍କର ପରିବାର ଖୁବ୍ ମଙ୍ଗଳରେ ରୁହନ୍ତୁ। ଆଉ
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।